ସ୍ୱର୍ଗଦ୍ୱାରରେ ଏଣିକି ସ୍ଥିତି ସ୍ୱାଭାବିକ। ପୁରୀ ଜିଲ୍ଲା ବାହାର ଲୋକଙ୍କ ପାଇଁ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ପାଇଁ ଥିବା କଟକଣାକୁ ଆଜି ଉଠାଇ ନିଆଯାଇଛି। ହେଲେ ଶେଷକୃତ୍ୟ ବେଳେ କୋଭିଡ ନିୟମ ପାଳନ କରିବା ଅନିବାର୍ଯ୍ୟ ରହିବ। କରୋନାରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲେ କଟକଣା ବଳବତ୍ତର ରହିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। କୋଭିଡ ମହାମାରୀ ପାଇଁ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ଉପରେ କଟକଣା ଲଗାଯାଇଥିଲା। ସଂକ୍ରମଣ ବୃଦ୍ଧି ଆଶଙ୍କାରେ ବାହାର ଜିଲ୍ଲାର ଲୋକଙ୍କୁ ସ୍ୱର୍ଗଦ୍ୱାର ମନା ଥିଲା। ହେଲେ ଏବେ କଟକଣା ଉଠାଇଛି ଜିଲ୍ଲା ପ୍ରଶାସନ।
ସବୁରୁ ବଡ଼ ଏକ କଷ୍ଟପ୍ରଦ ଡିସିଜନ୍ ଥିଲା ତ କିଛି ମାସ ତଳେ ଯେଉଁ ନେଇଥିଲୁ, ଆମର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା ପାଇଁ ରେଷ୍ଟ୍ରିକ୍ସନ୍ କରିଥିଲୁ ଆଉଟସାଇଡ୍ ପୁରୀ ଡିଷ୍ଟ୍ରିକ୍ଟର ଲୋକଙ୍କ ପାଇଁ। ସେଇଟା ଆଜି ଆମେ ଡିଟେଲ ଅନୁଧ୍ୟାନ କଲା ପରେ ସ୍ପେଶଲି ଶବଦାହ କରିବା ପାଇଁ ଯେଉଁ ଇମୋସନ୍ସ ରହିଛି, ଯେଉଁ ଭାବନା ରହିଛି, ସେଟାକୁ ଆମେ ୱିଡ୍ର କରିଛୁ। ଲେକିନ୍ ତା ସାଙ୍ଗେ ସାଙ୍ଗେ ଯେଉଁ ବି କୋଭିଡର ଗାଇଡ଼ଲାଇନ୍ ରହୁଛି, ମୋର୍ ଦେନ୍ 20 ଲୋକରୁ ବେଶୀ ଆସିବାଟା ଆଭଏଡ଼ କରିବେ। ମାସ୍କକୁ ଯେତେବେଳେ ଆପଣଙ୍କର ଶବଦାହ କରନ୍ତି ସେ ଜାଗାରେ ପ୍ରପର ବ୍ୟବହାର କରିବେ, ସାନିଟାଇଜର ହଉ, ଡିଷ୍ଟାନ୍ସିଂ ହଉ।
ଏନେଇ ଅଧିକ ଆଲୋଚନା ପାଇଁ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ବର୍ତ୍ତମାନ ସମସ୍ତ ପ୍ରକାର କଟକଣା ସହ ଏବଂ କିଛିଟା କଟକଣାକୁ ହଟାଇ ଲୋକଙ୍କର ଭାବନା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି ଏବଂ ସେ ନେଇକି ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି।
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ ଯଦି କହିବା ତେବେ ଦୀର୍ଘ ଜୁଲାଇ ମାସରୁ କୋଭିଡ କଟକଣାକୁ ନେଇକି ପୁରୀ ସ୍ୱର୍ଗଦ୍ୱାରକୁ ବାହାର ଜିଲ୍ଲାର ବା ବାହାର ରାଜ୍ୟର ଶବକୁ ମନା କରାଯାଇଥିଲା ଏବଂ ଏନେଇ ମଧ୍ୟ ବିଶେଷ ଭାବରେ ଜିଲ୍ଲାପାଳ କଟକଣା ଜାରି କରିଥିଲେ ଏବଂ ଏ କଟକଣାକୁ ପ୍ରତି ମାସରେ ଏହାକୁ ଅଭିବୃଦ୍ଧି କରାଯାଇ ଏବଂ ନଭେମ୍ବର 31 ପର୍ଯ୍ୟନ୍ତ ରଖାଯାଇଥିଲା। କିନ୍ତୁ ଅକ୍ଟୋବର ମାସରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ପୁରୀରେ କୋଭିଡର ମାତ୍ରା ଯେହେତୁ କମ ରହିଛି, ସଂକ୍ରମଣ ହାର ଡବଲ ଡିଜିଟରେ ରହୁଛି, ତେଣୁ ଜିଲ୍ଲାପାଳ ନିଶ୍ଚିତ ଭାବେ ଏହାକୁ ବିଚାର କରି ଯେହେତୁ ସ୍ୱର୍ଗଦ୍ୱାର ସମସ୍ତଙ୍କ ଭାବାବେଗ ସହିତ ଜଡ଼ିତ ରହିଛି, ତେଣୁ ସ୍ୱର୍ଗଦ୍ୱାରକୁ ଆଜିଠାରୁ ବାହାର ଜିଲ୍ଲା ବା ବାହାର ରାଜ୍ୟର ଲୋକଙ୍କ ପାଇଁ ମୁକ୍ତ କରାଗଲା ଏବଂ ସେମାନେ ତାଙ୍କ ମୃତକଙ୍କ ପରିଜନ ମାନେ ତାଙ୍କ ମୃତକଙ୍କ ଶବ ଆଣି ଏଠି ଶବଦାହ କରିପାରିବେ। କିନ୍ତୁ କୋଭିଡ ଗାଇଡଲାଇନ୍ସ ଏଠି ଅନୁପାଳନ କରାଯିବ। ଯଦି ମୃତକଙ୍କର ସାର୍ଟିଫିକେଟ ଦେଖାଯିବ ଏବଂ ସେମାନଙ୍କ ଡେଥ୍ ସାର୍ଟିଫିକେଟ ଦେଖାଯିବ, କୋଉଠୁ ଆସିଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଆସୁଛନ୍ତି ଯେଭଳି ସେମାନେ କୋଭିଡ ସଂକ୍ରମଣ ନଥିବେ ସେ ବିଷୟରେ ମଧ୍ୟ ସେମାନେ ଅବଗତ କରାଇବେ ଏବଂ ଏହା ସହିତ ସେମାନେ ଏଇଠାରେ ମଧ୍ୟ ଯଦି କହିବା ତେବେ ଶବଦାହ କରିପାରିବେ। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଦୀର୍ଘ ଦିନ ଧରି ଅନେକ ଲୋକମାନେ ଏହାକୁ ନେଇକି ବେଶ ଅସନ୍ତୋଷ ବ୍ୟକ୍ତ କରୁଥିଲେ, ଯେହେତୁ କୋଭିଡରେ ଛଡା ଅନ୍ୟ ଯେଉଁମାନେ ସାଧାରଣ ମୃତ୍ୟୁ ହେଉଥିଲା ସେମାନଙ୍କ ପରିବାରକୁ ନେଇକି ଆସିପାରୁନଥିଲେ, କାରଣ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି କି ସ୍ୱର୍ଗଦ୍ୱାରରେ ଶବଦାହ କଲେ ଆତ୍ମା ପରମାତ୍ମା ମିଳନ ହୁଏ, ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ସେଇ ବିଶ୍ୱାସକୁ ଆଧାର କରି ସମସ୍ତେ ସ୍ୱର୍ଗଦ୍ୱାର ପ୍ରତି ତାଙ୍କର ଗୋଟେ ଅହୈତୁକ ଦୁର୍ବଳତା ରହିଥାଏ ଏବଂ ସେଇ ବିଶ୍ୱାସକୁ ପୁଣି ଥରେ ପୁନର୍ଜୀବିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ କୋଭିଡ କଟକଣା ଅନୁସାରେ ସ୍ୱର୍ଗଦ୍ୱାରକୁ ବାରଣ କରାଯାଇଥିଲା, ଆଜିଠାରୁ ତାହା ପୁଣି ଉନ୍ମୁକ୍ତ କରାଗଲା ଏବଂ ସମସ୍ତେ ତାଙ୍କ ମୃତକଙ୍କ ଯଦି ପରିଜନଙ୍କ ଯଦି ମୃତ୍ୟୁ ହୁଏ ତେବେ ସେମାନେ ଆଣି ଏଠି ଶବଦାହ କରିପାରିବେ ଏବଂ ଏଥିପାଇଁ କୌଣସି ଆଉ କୌଣସି ଅଙ୍କୁଶ ରହିଲା ନାହିଁ। କେବଳ କୋଭିଡ ଗାଇଡଲାଇନ୍ସ ଅନୁପାଳନ କରି ଏଠି ଶବଦାହ କରାଯାଇପାରିବ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। କୋଭିଡ ଗାଇଡଲାଇନର ଅନୁପାଳନ ସହ ଶବଦାହ କରାଯାଇପାରିବ, କିନ୍ତୁ କରୋନାରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାହେଲେ କଟକଣା ବଳବତ୍ତର ରହିବ ବୋଲି ପୁରୀ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇସାରିଛନ୍ତି।